ନମସ୍କାର, ବହୁତ ବହୁତ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଦେଶୀ ଫୁଡ଼୍ କୋର୍ଟ ଓଡ଼ିଶାକୁ। ଆଜି କଲରା ପତ୍ରରେ ଗୋଟେ ରେସିପି ବନେଇବା। ତ ଚାଲନ୍ତୁ ରେସିପିଟି ଷ୍ଟାର୍ଟ କରିବା। ତ ଆପଣମାନଙ୍କୁ ରେସିପିଟି ଭଲ ଲାଗିବ ବୋଲି ଆଶା କରୁଛି। ଦେଖନ୍ତୁ, ଏଠି ମୁଁ କଲରା ପତ୍ର ନେଇଛି, ଆକୁ ଭଲସେ ଧୋଇକିରି ଛାଣି ନେଇଛି। କଲରା ପତ୍ରକୁ ଭଲସେ ଦେଖିନେବେ, ପୋକ ଥିବ, ତାକୁ ଭଲସେ ପାଣି ନିଗାଡ଼ି ନେଇଛି। ତ ଆକୁ ଛୋଟ ଛୋଟ ଶାଗ କାଟିଲା ଭଳିଆ କାଟିଛି। ତ କାଟିଦେଲା ପରେ ଅଳ୍ପ ହେଇଯାଉଛି ଶାଗ କଲରା ପତ୍ର। ତ ସେଇ ଅନୁସାରେ ଆକୁ ମିଶାଇବା ପାଇଁ ଗୋଟେ ବଡ଼ ପିଆଜକୁ ମୁଁ ଛୋଟ ଛୋଟ କାଟିଛି। ଆଉ ଦେଖନ୍ତୁ, ଆଳୁ ଦୁଇଟାକୁ ମୁଁ ପୁରା ଗ୍ରେଟ୍ କରିକି 2-4 ଥର ପାଣିରେ ଧୋଇକି ଚିପୁଡ଼ି ଦେଇଛି ପୁରା ପାଣି। ଆଉ କଞ୍ଚା ଲଙ୍କା ନେଇଛି, ଯେତିକି ରାଗ ଖାଇବେ ସେ ଅନୁସାରେ କଞ୍ଚା ଲଙ୍କା ଆପଣ ପକାଇ ପାରିବେ। ତ ଏଠି ଗୋଟେ ମିକ୍ସ କରିବା ପାଇଁ ଗୋଟେ ବଡ଼ ଜାଗା ନେଇଛି। ତ କଲରା ପତ୍ର ତାକୁ ଏଠି ଆଡ଼୍ କରିନେଲି। ତ ଆଳୁ ଏଠି ଆଡ଼୍ କରିଛି। ଯଦି ଆପଣ ଆଳୁ ନ ଖାଉଛନ୍ତି ତ ଆଳୁକୁ ଏଠି ସ୍କିପ୍ କରିନେବେ। ତ ଅଦା ରସୁଣ ଛେଚା ବି ପକାଇ ପାରିବେ। ମୁଁ ପିଆଜ ପକାଇଛି ବୋଲି ଅଦା ରସୁଣ ଛେଚା ପକାଇନି। ଏଠି ହଳଦୀ ଗୁଣ୍ଡ ଅଧା ଚାମଚ, ଭଜା ଜିରା ଗୁଣ୍ଡ 1 ଚାମଚ। ଆପଣ ଚାହିଁଲେ ଏଠି କଞ୍ଚା ଲଙ୍କା ବଦଳରେ ଲଙ୍କା ଗୁଣ୍ଡ ବି ଆଡ଼୍ କରିପାରିବେ। ତ ଏଠି ବାଇଣ୍ଡିଂ ପାଇଁ ମୁଁ ଏଠି 3 ଚାମଚ ବେସନ ନେଇଛି। ତ ଗୋଳେଇଲା ପରେ ଯଦି ବାଇଣ୍ଡିଂ ନ ହେଇପାରିବ ତ ଅଧିକା ଆପଣ ଆଡ଼୍ କରିପାରିବେ। ତ ଏଠି ଚାଉଳ ଗୁଣ୍ଡ 3 ଚାମଚ ନେଇଛି। ଚାଉଳ ଗୁଣ୍ଡ ବଦଳରେ ଆପଣ କର୍ଣ୍ଣଫ୍ଲୋର୍ ବି ୟୁଜ୍ କରିପାରିବେ। ତ ସ୍ୱାଦ ଅନୁସାରେ ଲୁଣ ଦେଇଛି। ଆଳୁ ଜମାରୁ ବଡ଼ ବଡ଼ କାଟିକି ପକାଇବେନି, କାରଣ କଲରା ପତ୍ର ଜଲ୍ଦି ଭାଜି ହେଇଯିବ, ଆଳୁ ସିଝିବନି। ତ ଆଳୁକୁ ଗ୍ରେଟ୍ କରିକି ନେବା। ତ କଲରା ସହିତ ଆଳୁ ବି ଭଲସେ ଭାଜି ହେଇଯିବ। ତ ଏଠି ଗୋଳେଇଲା ପରେ ଦେଖିବେ ବାଇଣ୍ଡିଂ ହେଉନି। ତ ମୁଁ ଆଉ 1 ଚାମଚ ବେସନ, ଆଉ 1 ଚାମଚ ଚାଉଳ ଗୁଣ୍ଡ ଏଠି ଆଡ଼୍ କଲି। ଯଦି ଭଲସେ ବାଇଣ୍ଡ ନ ହେବ ତ ଭାଜିଲା ବେଳେ ସେଇଟା ଫିଟିଯିବ। ତ ଏଠି 5 ମିନିଟ୍ ପାଇଁ ମୁଁ ରେଷ୍ଟରେ ରଖିଦେଲି। ତ ପାଣି ଛାଡ଼ିବ ହେଲେ ଭଲସେ ଟାଣ ହେବନି, ନରମ ହେବ। ତ ଏଠି ଗୋଟେ କରେଇ ନେଇଛି, ଏଥିରୁ 2ରୁ 3 ଚାମଚ ମୁଁ ତେଲ ଆଡ଼୍ କରିଥିଲି। ତ ତେଲ ତାତିଗଲା ପରେ ବରା ଯାକ ଛାଣି ନେବା। ତ ମୋ ରେସିପି ଭଲ ଲାଗୁଛି ଯଦି ମୋ ଭିଡ଼ିଓକୁ ଗୋଟେ ଲାଇକ୍ କରିନେବେ, ନୂଆ ଥିଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି ଆଗକୁ ଭଲ ଭଲ ରେସିପି ଦେଖିବା ପାଇଁ। ତ 1 ମିନିଟ୍ ଛାଡ଼ି ଦେଇଥିଲି ମିଡ଼ିୟମ୍ ଫ୍ଲେମ୍ରେ। ତ ତାପରେ ଓଲଟାଇ ନେବେ ଏପଟ ସେପଟ କରି 2ରୁ 3 ମିନିଟ୍ ଓଲଟାଇଲା ପରେ ଆପଣ ଦେଖିବେ, ଆପଣ ଗରମ ଗରମ ଖାଲି ଖାଇବେ, ମାନେ ଏତେ ଟେଷ୍ଟ। ତ ନହେଲେ ଭାତରେ ପଖାଳରେ ଆରାମସେ ଖାଇପାରିବେ। ଦେଖନ୍ତୁ, 2ରୁ 3 ମିନିଟ୍ ମିଡ଼ିୟମ୍ ଫ୍ଲେମ୍ରେ ଫ୍ରାଏ କଲା ପରେ କେତେ ସୁନ୍ଦର କଲର୍ ଆସିଯାଇଛି। ରେସିପିଟି ନିଶ୍ଚିନ୍ତ ଘରେ ଟ୍ରାଏ କରନ୍ତୁ। ଭିଡ଼ିଓ ଭଲ ଲାଗିଲେ ଫ୍ୟାମିଲି ଫ୍ରେଣ୍ଡସ୍ଙ୍କ ସହିତ ସେୟାର କରିବାକୁ ଜମାରୁ ଭୁଲିବେନି। ଭିଡ଼ିଓଟି ପୁରା ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। Thank you.